ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜକୋଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ ହରାଇଲା ଭାରତ। ଚତୁର୍ଥ ଦିନରେ 434 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। ଆଉ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ରବୀନ୍ଦ୍ର ଜାଡେଜାଙ୍କୁ 5 ୱିକେଟ୍। ଭାରତୀୟ ସ୍ପିନରଙ୍କ ଆଗରେ କୌଣସି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ତିଷ୍ଠି ପାରିନଥିଲେ। 557 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ କ୍ରମାଗତ ଭାବରେ ୱିକେଟ୍ ହରାଇ ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ଆଜି ରାଜକୋଟରେ ଦେଖିବାକୁ ମିଳିଥିଲା ଜୟସ୍ୱାଲ ରାଜ। ଟେଷ୍ଟ ମ୍ୟାଚ୍ରେ କରିଛନ୍ତି ଦମଦାର ଦ୍ୱିଶତକ। ମାତ୍ର 231 ବଲ୍ରେ ହାସଲ କରିଛନ୍ତି କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଦ୍ୱିଶତକ। ଆଉ ଗୋଟିଏ ଇନିଂସରେ ସର୍ବାଧିକ 12ଟି ଛକା ମାରି ବିଶ୍ୱ ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି। ଚତୁର୍ଥ ଦିନରେ 434 ରନ୍ରେ ଇଂଲିଶ ଦଳକୁ ଭାରତୀୟ ଦଳ ପରାସ୍ତ କରିଛନ୍ତି। ଦ୍ୱିତୀୟ ଇନିଂସରେ ଲଗାତାର ଭାବରେ ୱିକେଟ୍ ପତନ ପରେ ଇଂଲିଶ ବାହିନୀ ପ୍ୟାଭିଲିୟନକୁ ଫେରିଥିଲେ। ଜଣକ ପରେ ଜଣକର ୱିକେଟ୍ ଯିବା ପରେ ଇଂଲିଶ ବାହିନୀଙ୍କର ମନୋବଳ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା। ଆଉ ଶେଷରେ ମ୍ୟାଚ୍ ହାତଛଡ଼ା କରିଛନ୍ତି ଇଂଲିଶ ବାହିନୀ। ରାଜକୋଟରେ ଟିମ୍ ଇଣ୍ଡିଆ ବିରାଟ ବିଜୟ ହାସଲ କରିଛି। ବିରାଟ ବିଜୟ ସହିତ ରାଜକୋଟରେ ଟିମ୍ ଇଣ୍ଡିଆର ରାଙ୍କିଙ୍ଗ ପୋଜିସନ ମଧ୍ୟ ଟେଷ୍ଟରେ ଉପରକୁ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଛନ୍ତି, କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ରାଜକୋଟ ଟେଷ୍ଟରେ ଭାରତୀୟ ବୋଲରମାନେ ଯେତିକି ଉନ୍ନତ ମାନର ପ୍ରଦର୍ଶନ କରିଛନ୍ତି, ବ୍ୟାଟରଙ୍କ ଭିତରେ ଜୟସ୍ୱାଲଙ୍କର ଆଜି ଗୋଟିଏ ଦ୍ୱିଶତକ ଦେଖିବା ପରେ ମଧ୍ୟ ସମସ୍ତେ ଉତ୍ସାହିତ ରହିଥିଲେ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ପ୍ରଭାବୀ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜୟସ୍ୱାଲଙ୍କର ଦ୍ୱିଶତକ, ରୋହିତ ଶର୍ମାଙ୍କର ଶତକ ଏବଂ ଜାଡେଜାଙ୍କ ଶତକ ଏହି ମ୍ୟାଚରେ ଉଲ୍ଲେଖଯୋଗ୍ୟ ଘଟଣା ସହିତ ରବୀନ୍ଦ୍ର ଜାଡେଜାଙ୍କର ସଫଳତା, ଯିଏକି ଶତକ ହାସଲ କରିବା ସହିତ ପ୍ରଥମ ଇନିଂସରେ ଦୁଇଟି ୱିକେଟ ଏବଂ ଏ ମ୍ୟାଚ ଦ୍ୱିତୀୟ ଇନିଂସରେ ପୁଣି ସେ ପାଞ୍ଚଟି ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ଭାରତର ବୋଲର ସ୍ପିନର ମାନେ ଯେଉଁଭଳି ଭାବରେ ବୋଲିଂ କଲେ ଦ୍ୱିତୀୟ ଇନିଂସରେ, ଇଂଲଣ୍ଡ ଗୋଟେ ବୃହତ ବ୍ୟବଧାନ, 434 ରନ୍, ଗୋଟେ ବଡ ବ୍ୟବଧାନରେ ଭାରତ ବିଜୟ ହୋଇଛି ଏବଂ ଟେଷ୍ଟ ମାନ୍ୟତାରେ ବି ଉନ୍ନତି ଆଣିଛି ଏବଂ ସିରିଜ ବି ବର୍ତ୍ତମାନ 2-1ରେ ଅଗ୍ରଣୀ ରହିଛି ଏଇ ବିଜୟ ଦ୍ୱାରା ଭାରତ।
ଆପଣଙ୍କୁ କ'ଣ ଲାଗୁଛି, ଏହା ନିଶ୍ଚିତ ଭାବରେ ଭାରତୀୟ ଟେଷ୍ଟ ଟିମ୍ର ଆହୁରି ମନୋବଳକୁ ଦୃଢ଼ କରିବ? ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆମେ ଉନ୍ନତ ପ୍ରଦର୍ଶନ ଆଶା ରଖୁଛେ। ଆପଣଙ୍କର ଆଶା କ'ଣ ରହୁଛି, ଶ୍ରୀଯୁକ୍ତ ବେହେରା?
ଯେଉଁଭଳି ଭାବରେ ଦଳଗତ ପ୍ରଦର୍ଶନ ଭାରତ କରିଛି, ଶୁଭମନ ଗିଲ୍ ବି ଭଲ କରିଛନ୍ତି, ରୋହିତ ଶର୍ମା ଶତକ କରିଛନ୍ତି ଏବଂ ଜାଡେଜା ଶତକ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯଶସ୍ୱୀ ଜୟସ୍ୱାଲ, ଯିଏକି ଛଅଟା ଟେଷ୍ଟ ମଧ୍ୟରେ ଦିଟା ଡବଲ ସେଞ୍ଚୁରୀ କଲେଣି। ଆଉ ଜାଡେଜାଙ୍କର ପ୍ରଦର୍ଶନ ଆଉ ସ୍ପିନର୍ସ ଆଉ ପେସ୍ ବୋଲର, ମାନେ ପୁରା ଟିମ୍, ଏଣ୍ଟାୟାର ଟିମ୍ ଏ ବିଜୟର ହକଦାର ପୁରା ଟିମ୍ ଇଣ୍ଡିଆ। ଆଉ ନିଶ୍ଚିତ ଭାବରେ ଆଗାମୀ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ଭାରତ ଆହୁରି ବେଟର ପରଫର୍ମ କରିବ ଆଉ ଏଇ ବିଜୟ ଆହୁରି ସେମାନଙ୍କର ମନୋବଳକୁ ଆହୁରି ଦୃଢ କରିବ ଏବଂ ନିଶ୍ଚିତ ଭାବରେ ଭାରତ ଆଗାମୀ ଟେଷ୍ଟ ଆହୁରି ବେଟର କ୍ରିକେଟ ଖେଳିବ।
ତେବେ ଏଇ ଟେଷ୍ଟର ଗୋଟିଏ ରୋମାଞ୍ଚକର ମୁହୂର୍ତ୍ତଟି ଦେଖିବାକୁ ମିଳିଥିଲା, ଯେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କର ବ୍ୟାଟ୍ରୁ ରନ୍ ବର୍ଷା ହେଉଥିଲା। ଲାଗୁଥିଲା ଯେମିତି ଟେଷ୍ଟ ନୁହେଁ, ଦିନିକିଆ ଖେଳ ଚାଲିଛି।
ଦେଖନ୍ତୁ, ଗତକାଲି ସେ ପ୍ରଥମେ ସ୍ଥିରତାର ସହ ବ୍ୟାଟିଂ କରିଥିଲେ ଆଉ ଧୀର ମନ୍ଥର ଗତିରେ ବ୍ୟାଟିଂ କରିଥିଲେ। ଆଜି ଯେତେବେଳେ ସେ ୱିକେଟରେ ବଲର ଗତିକୁ ପରଖିଥିଲେ, ଆଜି ସେ ଆଟାକିଂ ବ୍ୟାଟିଂ କରିଥିଲେ, ବିସ୍ଫୋରକ ବ୍ୟାଟିଂ କରିଥିଲେ। ଆଉ ନିଶ୍ଚିତ ଭାବରେ ଯଶସ୍ୱୀ ଜୟସ୍ୱାଲଙ୍କର ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି, ତାଙ୍କ ନିକଟରେ ଯେହେତୁ ମଡର୍ନ ଡେ କ୍ରିକେଟର, ଆଇପିଏଲ ର ଅଭିଜ୍ଞତା ରହିଛି, ଅଣ୍ଡର 19 କ୍ରିକେଟ ଖେଳୁଛନ୍ତି, ତେଣୁ ତାଙ୍କ ନିକଟରେ ଆକ୍ରମଣ ଏବଂ ରହିକିରି ଖେଳିବାର କଳା ମଧ୍ୟ ରହିଛି। ତେଣୁ ଗୋଟେ ଭଲ ଟେଷ୍ଟ ବ୍ୟାଟ୍ସମ୍ୟାନ ଆମେ ପାଇଛେ ଏବଂ ସରଫରାଜଙ୍କର ବି ପଦାର୍ପଣ, ଉଭୟ ଇନିଂସରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେଣୁ ଭାରତ ଟିମ୍ ବେଶ ଭଲ କ୍ରିକେଟ ଖେଳିଛି ଏ ଟେଷ୍ଟ ମ୍ୟାଚ୍।
ଆଜ୍ଞା, କ୍ୟାପ୍ଟେନସିପକୁ ମଧ୍ୟ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବା, କାରଣ କ୍ୟାପ୍ଟେନସିପ୍ ମଧ୍ୟ ଗୋଟେ ବଡ଼ ଭାଇଟାଲ ରୋଲ୍ ଏଠି ପ୍ଲେ କରିଥିଲା। ଯେଭଳି ଭାବରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଖେଳିବା ପାଇଁକି କ୍ରିଜ୍ରେ ରହିକି ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିକି ଖେଳିବା, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କ୍ୟାପ୍ଟେନସିପ୍ ପାଇଁ।
ନିଶ୍ଚିତ ଭାବରେ ରୋହିତ ଶର୍ମା ଲିଡିଂ ଫ୍ରମ୍ the front, ସେ ସାମ୍ନାରୁ ନେତୃତ୍ୱ ନେଉଛନ୍ତି ଏବଂ ବେଶ କିଛି ଦିନ ଧରି ସେ ଭାରତୀୟ ଦଳକୁ ନେତୃତ୍ୱ ନେଉଛନ୍ତି ଏବଂ ଶତକ ମଧ୍ୟ ପ୍ରଥମ ଇନିଂସରେ ସେ ହାସଲ କରିଥିଲେ। ଆଉ ଦଳର ଜଣେ ସିନିୟର ଖେଳାଳି ଏବଂ ସେ ସମସ୍ତଙ୍କ ନିକଟରେ ସମ୍ମାନ ଜାହିର କରୁଛନ୍ତି, କାରଣ ସେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ଏବଂ କ୍ୟାପ୍ଟେନସିପ୍ ବି ଦେଖାଯାଇଥିଲା, ୱାର୍ଲଡ କପ୍ରେ ବି ଚମତ୍କାର ସେ କ୍ୟାପ୍ଟେନସିପ୍ କରିଥିଲେ। ଏଇ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ସେ ଭଲ ଅଧିନାୟକତ୍ୱ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନେକ କିଛି ଶ୍ରେୟ ଯିବ। ଗୋଟେ ଟିମ୍ ଯେତେବେଳେ ଗୋଟେ ଚାଲିଛି, ସେତେବେଳେ କ୍ୟାପ୍ଟେନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କୋଚ୍ କଣ କରୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟେସନ ପଡିଆ ମଧ୍ୟରେ କ୍ୟାପ୍ଟେନର ଦାୟିତ୍ୱ ଥାଏ।
ତେଣୁ ବହୁତ ଭଲ ଅଧିନାୟକତ୍ୱ ମୁଁ କହିବି ରୋହିତ ଶର୍ମାଙ୍କର।
ଆଜ୍ଞା, ବୋଲିଂ ଲାଇନ୍ଅପ୍ରେ ଆପଣ କ'ଣ ସୁଧାର ଆସିବା ପାଇଁ ଆଶା ରଖୁଛନ୍ତି? କାରଣ ବୋଲିଂ ଲାଇନ୍ଅପ୍ ମଧ୍ୟ ଯେଭଳି ବ୍ୟାଟିଂ ଲାଇନ୍ଅପ୍ ରହିଥିଲା, ସେହି ଅନୁସାରେ ବୋଲିଂ ଲାଇନ୍ଅପ୍ ମଧ୍ୟ ଆଜି ଖୁବ୍ ଉଚ୍ଚକୋଟୀୟ ରହିଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କୁ ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟି ୱିକେଟ୍ ମିଳିଲା, ପୂର୍ବରୁ ମଧ୍ୟ ବ୍ୟାଟିଂ ମଧ୍ୟ ଭଲ କରୁଛନ୍ତି, ଦୁଇଟି ଇନିଂସରେ ଲଗାତାର ଭାବରେ ୱିକେଟ୍ ନେଉଛନ୍ତି, ବ୍ୟାଟିଂ ମଧ୍ୟ ଗୋଟିଏ ପଟେ ଶତକ ବି କରୁଛନ୍ତି, ତା ସହିତ ୱିକେଟ୍ ବି ନେଉଛନ୍ତି।
ରବୀନ୍ଦ୍ର ଜାଡେଜା ସବୁବେଳେ ଭାରତୀୟ ଟେଷ୍ଟ ଦଳର ଜଣେ କି ଅଲରାଉଣ୍ଡର। ବ୍ୟାଟିଂରେ ବି ସେ ଶତକ ହାସଲ କରିଛନ୍ତି। ବୋଲିଂରେ ସବୁବେଳେ ସେ କଞ୍ଜୁସି ବୋଲିଂ କରିଥାନ୍ତି, ତା ସହିତ ୱିକେଟ୍ ମଧ୍ୟ ସାତଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ଶତକ ହାସଲ କରିଛନ୍ତି। ଏଭଳି ବିରଳ କୃତିତ୍ୱ ବହୁତ କମ ଦେଖାଯାଏ ଟେଷ୍ଟ ମ୍ୟାଚରେ। ଭଲ କରୁଛନ୍ତି କୁଲଦୀପ ଯାଦବ, ଅଶ୍ୱିନୀ, ଏଇ ଯୋଉ ସ୍ପିନ୍ ବାହିନୀ, ତା ସାଙ୍ଗେ ବୁମରା ଅଗ୍ନିବର୍ଷୀ ବୋଲିଂ ଏବଂ ଯେମିତିକି ପ୍ରଥମ ଇନିଂସରେ ସିରାଜ ଚାରୋଟି ୱିକେଟ୍ ନେଇଥିଲେ। ତେଣୁ ବେଶ ସନ୍ତୁଳିତ ବୋଲିଂ ଆଟାକ୍ ମଧ୍ୟ ରହିଛି। ତେଣୁ ଗୋଟେ ଦଳଗତ ପ୍ରଦର୍ଶନ ମୁଁ ଏବେ କହିବି, ଉଭୟ ବ୍ୟାଟିଂ ଏବଂ ବୋଲିଂ ପ୍ରତ୍ୟେକଟି ବିଭାଗରେ ଭାରତ ତାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛି ଏଇ ଟେଷ୍ଟ ମ୍ୟାଚ୍।
ଆଜ୍ଞା, କିନ୍ତୁ ଯେଭଳି ଭାବରେ ଶୁଭମନ ଗିଲଙ୍କର ବ୍ୟାଟ୍ରୁ ରନ୍ ଆସିବା କଥା, କିନ୍ତୁ ଶୁଭମନ ଗିଲ୍ ସେଭଳି ଭାବରେ ସଫଳତା ପାଇଲେନି। ଏହା ସହିତ ପାଟିଦାରଙ୍କର ବ୍ୟାଟ୍ରୁ ମଧ୍ୟ ସେଭଳି ରନ୍ ବର୍ଷା ହେଲା ନାହିଁ।
ଶୁଣ, ପାର୍ଟ ଅଫ କ୍ରିକେଟ, ସମସ୍ତେ ସବୁବେଳେ ବେଳେ ବେଳେ ଏମିତି ହୁଏ। ଯେତେବେଳେ ଗୋଟେ ଗୋଟେ ମ୍ୟାଚରେ ବହୁତ ରନ୍ ହେଇଥାଏ, କିନ୍ତୁ ଗୋଟେ ଦିଟା ବ୍ୟାଟ୍ସମ୍ୟାନ ବି ରନ୍ କରିନଥାନ୍ତି। ତ ପାର୍ଟ ଅଫ ଇଏ, ଯେତେବେଳେ ଟିମ୍ ଭଲ ଚାଲୁଛି ସେତେବେଳେ କୋଉଠି କାହାର ଶୁଭମନ ଗିଲ୍ ବି ଏଇ ମ୍ୟାଚରେ ରନ୍ ଆଉଟ୍ ହେଲେ, ନହେଲେ ନିଶ୍ଚୟ ବି ଶତକ ହାସଲ କରିଥାନ୍ତେ। ତେଣୁ ଶୁଭମନ ଗିଲକୁ ମୁଁ ତ କହିବିନି ଖରାପ ବ୍ୟାଟିଂ କରିଛନ୍ତି। ଶତକ ହାସଲ କରିଥିଲେ ପୂର୍ବ ମ୍ୟାଚରେ, ଏଥିରେ ପୁଣି 90 କେତେ ରନ୍ କରିଛନ୍ତି। ହଁ, ପାଟିଦାର ଏଇ ଟେଷ୍ଟରେ କିଛି କରିନାହାନ୍ତି, ପ୍ରଭାବୀ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ସରଫରାଜଙ୍କର ପଦାର୍ପଣ ବେଶ ଭଲ ରହିଛି।
ହୁଁ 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 ହଁ। କୁଲଦୀପ ଯାଦବଙ୍କ କଥା ଯଦି ଆମେ ଦେଖିବା ଯେ କୁଲଦୀପ ଯାଦବ ମଧ୍ୟ ଲଗାତାର ଭାବରେ ଭଲ ରନ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଭଳି ମଧ୍ୟ ରନ୍ କରିପାରିନଥିଲେ। କିନ୍ତୁ ବୋଲିଂ ଲାଇନ୍ଅପ୍ରେ ମଧ୍ୟ ଦେଖିବା, କୁଲଦୀପ ଖୁବ୍ ଚେଷ୍ଟା କରିଥିଲେ, କିନ୍ତୁ ସେଭଳି ସଫଳତା ମଧ୍ୟ କୁଲଦୀପକୁ ମିଳିନଥିଲା।
ନାଇଁ, ଗତ ପ୍ରଥମ ଇନିଂସରେ ଯଦି ମାନେ ଏଇ ଯୋଉ ବୋଲିଂ କରୁଥିଲେ, ସବୁଠୁ ଭଲ ବୋଲିଂ କରୁଥିଲେ କୁଲଦୀପ। କାରଣ ଜାଡେଜାଙ୍କୁ ସେଥିପାଇଁ ଦୀର୍ଘ ସମୟ ମାନେ ଲଞ୍ଚ ପରେ ସେ ଗୋଟିଏ ଓଭର ବୋଲିଂ କରିଥିଲେ। ତେଣୁ କୁଲଦୀପ ଯାଦବ ବର୍ତ୍ତମାନ ମାନେ ସବୁଠୁ ଭଲ ବୋଲିଂ କରୁଛନ୍ତି, ବେଶ ଭଲ ଲୟରେ ଅଛନ୍ତି। ଆଉ ସେ ବ୍ୟାଟ୍ସମ୍ୟାନ, ନାଇଟ୍ ୱାଚମ୍ୟାନ ବ୍ୟାଟ୍ସମ୍ୟାନ ଆସିଥିଲେ, ତ ସେ ବ୍ୟାଟିଂରେ ତାଙ୍କ ନିକଟରୁ ସେମିତି କିଛି ଆଶା କରାଯାଏନି। ସେ ଯେତିକି ଯୋଗଦାନ ଦେଇଛନ୍ତି, ବେଶ ଭଲ ଯୋଗଦାନ କରିଛନ୍ତି, କିନ୍ତୁ ବୋଲିଂ ବର୍ତ୍ତମାନ ସବୁଠାରୁ ଭଲ ଲୟରେ ଅଛନ୍ତି କୁଲଦୀପ ଯାଦବ।
ତେବେ ପ୍ରଥମ ଇନିଂସରେ ମହମ୍ମଦ ସିରାଜଙ୍କର ଯଦି ଆମେ ଦେଖିବା, ସେଥିରେ ଚାରିଟା ୱିକେଟ୍ ନେଇଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଗୋଟେ ବି ୱିକେଟ୍ ନେଇପାରିଲେ ନାହିଁ। କୋଉଠି ଅସୁବିଧା ରହିଗଲା ବୋଲି ଆପଣ ଭାବୁଛନ୍ତି, ନା ଲକ୍ ଉପରେ ହିଁ ଡିପେଣ୍ଡ କରିକି ରହିଗଲେ ସିରାଜ?
ନା, ଦ୍ୱିତୀୟ ଇନିଂସରେ ଯେତେବେଳେ ଫୋର୍ଥ ଇନିଂସ ଆସେ, ବିଶେଷତଃ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ସ୍ପିନରଙ୍କର ଦବଦବା ବଢିଥାଏ। ଆଉ ଯୋଉଟା କି ଦେଖିବାକୁ ମିଳିଥିଲା, ଜାଡେଜା ପାଞ୍ଚଟି ୱିକେଟ ନେଇଛନ୍ତି, ଅଶ୍ୱିନୀ ନେଇଛନ୍ତି ୱିକେଟ, କୁଲଦୀପ ଯାଦବ ନେଇଛନ୍ତି ୱିକେଟ। ତେଣୁ ସ୍ପିନରଙ୍କର ଚତୁର୍ଥ ଇନିଂସରେ ସବୁବେଳେ ସ୍ପିନରଙ୍କର ହିଁ ପ୍ରାଦୁର୍ଭାବ ରହିଥାଏ ଏବଂ ଯେହେତୁ ଆମ ସ୍ପିନର୍ସ ମାନେ ବେଶ ଭଲ ବୋଲିଂ କରୁଛନ୍ତି, ଆଉ ତାଙ୍କ ପାଇଁ କୌଣସି ଉତ୍ତର ନାହିଁ ଇଂଲଣ୍ଡ ବ୍ୟାଟ୍ସମ୍ୟାନ ମାନଙ୍କ ପାଖରେ ଚତୁର୍ଥ ଇନିଂସରେ। ତେଣୁ ବୋଲିଂ ବେଶୀ ଏମାନେ କରିଛନ୍ତି। ତେଣୁ ସେମାନେ ସେମିତି ଆମେ କହିବାନି ଯେ ଗୋଟେ ମ୍ୟାଚରେ କୋଉ ଇଏ ପାର୍ଟରେ, ଟେଷ୍ଟ ମ୍ୟାଚରେ କୋଉ ସମୟରେ ଯାହାକୁ ଫେଭରେବଲ ହବ, ଅଧିନାୟକ ତାହାକୁ ବୋଲିଂରେ ଦେବେ। କାରଣ ଦରକାର ଟିମକୁ ସବୁଠାରୁ ଲାଷ୍ଟରେ କେମିତି ଟିମ୍ ବିଜୟ ହେବ। ତେଣୁ ଦଳକୁ
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି ଯେ ଟେଷ୍ଟ କ୍ରିକେଟରେ ଏଠି ଅଶ୍ୱିନୀଙ୍କର ଖେଳିବା, ରବିଚନ୍ଦ୍ରନ ଅଶ୍ୱିନୀ ଯେତେବେଳେ ଖେଳୁଛନ୍ତି, ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଦଳର ବୋଲର ମାନଙ୍କୁ ଟିକେ ସୁହାଉଛି, କେମିତି ଲାଇନ୍ ଅପ୍ରେ ବୋଲିଂ କରିବେ? କାରଣ ଟେଷ୍ଟରେ ବୋଲିଂ କରିବା, ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଓଭର ବୋଲିଂ କରିବା, ତାହା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ସେତିକି ଷ୍ଟ୍ରେନ୍ଥ ରହିବା ଦରକାର। ବିନା ଇଞ୍ଜୁରିରେ ବୋଲିଂ କରିବା ମଧ୍ୟ ଗୋଟିଏ କଷ୍ଟକର ବ୍ୟାପାର ହୋଇଥାଏ ବୋଲିଂ ଲାଇନ୍ଅପ୍କୁ ଦେଖିଲେ। ତେଣୁ ଅଶ୍ୱିନୀଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ତାହା ମଧ୍ୟ ବୋଲର ମାନଙ୍କୁ ନିଶ୍ଚିତ ଭାବରେ ସୁହାଉଛି, ଏଠି ଆମେ କହିପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ 500 ୱିକେଟ, ଯୋଉ ପ୍ଲେୟାର ଟେଷ୍ଟ କ୍ରିକେଟରେ 500 ୱିକେଟ ନେଇ ସାରିଲେଣି, ଏଇ ଟେଷ୍ଟ ମ୍ୟାଚରେ ସେ 500 ୱିକେଟ ହାସଲ କରିଛନ୍ତି, ସେଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ବିଶ୍ୱର ତିନି ଚାରି ଜଣ ଖେଳାଳି ସେଇ ଲେଭେଲରେ ପହଞ୍ଚନ୍ତି। ତେଣୁ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ତାହା ନିଶ୍ଚିତ ଭାବରେ ଅନ୍ୟ ବୋଲର ମାନେ ମଧ୍ୟ ସେଥିରୁ ଫାଇଦା ପାଇଥାନ୍ତି। ଏବଂ ଅଶ୍ୱିନୀ ଜଣେ କି ପ୍ଲେୟାର ଟିମ୍ର ଏବଂ ଦୀର୍ଘ ଅଭିଜ୍ଞତା ତାଙ୍କ ନିକଟରେ ରହିଛି ଆଉ ସବୁବେଳେ ସେ ତାଙ୍କର ଏକ୍ସପିରିଏନ୍ସଟାକୁ ସେୟାର କରିଥାନ୍ତି ସାଥୀ ବୋଲର ମାନଙ୍କ ସହିତ।
ଆଜ୍ଞା, ତେବେ ଡେବ୍ୟୁ କରିଥିବା ସରଫରାଜ ଖାନ ଯଦି ଆମେ ଦେଖିବା, ପୂର୍ବ ଇନିଂସରେ ପାଖାପାଖି ସେଇ 60ରୁ ଅଧିକ ରନ୍ କରିଥିଲେ। ଏ ଦ୍ୱିତୀୟ ଇନିଂସରେ ମଧ୍ୟ ସେଇଭଳି ଭାବରେ 50 ରନ୍ ମାତ୍ର କରିଛନ୍ତି, 68 ରନ୍ କରିଛନ୍ତି। ତେଣୁ କ'ଣ ଲାଗୁଛି ଆପଣଙ୍କୁ ଯେ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ରହୁଛି? ତାଙ୍କର ଏ ବ୍ୟାଟିଂ ଲାଇନଅପ୍କୁ ଦେଖିଲେ ଆଗାମୀ ଭବିଷ୍ୟତ ତାଙ୍କର କେମିତି ଆପଣ କଳ୍ପନା କରୁଛନ୍ତି? ଫାର୍ଷ୍ଟ ଇନିଂରେ 68 ରନ୍ ପାଖାପାଖି ବା 66 ରନ୍, ଦ୍ୱିତୀୟ ଇନିଂସରେ 68 ରନ୍ ପାଖାପାଖି ସେ କରିଛନ୍ତି। କ'ଣ ଦେଖୁଛନ୍ତି ସରଫରାଜଙ୍କର ଭବିଷ୍ୟତ ଡେବ୍ୟୁ କରିବା ପରେ?
ଦେଖନ୍ତୁ, ସରଫରାଜ ଖାନ ଗୋଟେ ଏମିତି ଖେଳାଳି ଯିଏକି କଣ୍ଟିନ୍ୟୁଅସଲି ବିଗତ ଦୁଇଟି ସିଜନରେ ଆମର ଯୋଉ ଘରୋଇ କ୍ରିକେଟ, ଯୋଉ ରଣଜୀ ଟ୍ରଫି ଫର୍ମାଟ ରହିଛି, ସେଥିରେ ସେ ସର୍ବାଧିକ ରନ୍ ହାସଲ କରି ଯାଇଥିଲେ। ଆଉ ତାଙ୍କ ପାଇଁ ଚୟନକର୍ତ୍ତା ମାନେ ବାରମ୍ବାର ସମାଲୋଚନାର ଶର ହେଉଥିଲେ, କାହିଁକି ସରଫରାଜ ଖାନଙ୍କୁ ଟେଷ୍ଟ ଖେଳିବାର ସୁଯୋଗ ମିଳୁନି। ଆଉ ସେ ସୁଯୋଗ ପାଇଛନ୍ତି। ପ୍ରଥମ ଇନିଂସରେ ଟିକେ ଦୁର୍ଭାଗ୍ୟଜନକ ଭାବରେ ସେ ଗୋଟେ ଭୁଲ ବୁଝାମଣାର ଶିକାର ହୋଇ ରନ୍ ଆଉଟ୍ ହୋଇଥିଲେ। ଆଉ ଦ୍ୱିତୀୟ ଇନିଂସରେ ଟିମ୍ ଡିକ୍ଲାର ଦେଇଥିଲା, ସେ 68ରେ ଅପରାଜିତ ରହିଥିଲେ। ତ ଦୁଇ ଦୁଇଟି ଅର୍ଦ୍ଧଶତକ ଟେଷ୍ଟ ମ୍ୟାଚରେ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ବଢିଆ ଟେଷ୍ଟ ପଦାର୍ପଣ ତାଙ୍କର, ଆଉ ଲମ୍ବା ଭବିଷ୍ୟତ ରହିଛି ତାଙ୍କର। ଏବଂ ସବୁଠୁ ବଡ କଥା ହେଲା, ସେ ପ୍ରଭାବ ବିସ୍ତାର କରି ବ୍ୟାଟିଂ କରୁଛନ୍ତି, ଡୋମିନେଟ ବ୍ୟାଟିଂ କରୁଛନ୍ତି, ଯୋଉଟା କି ଗୋଟେ ପଜିଟିଭ ଫ୍ୟାକ୍ଟର। ସେ ଯୋଉ ଜାଗାରେ ବ୍ୟାଟିଂ କରିବାକୁ ଆସୁଛନ୍ତି, 5 ନମ୍ବର 6 ନମ୍ବର ଜାଗାରେ ଯୋଉ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲେୟାର ଭାରତ ପାଇଲା ଆଉ ସେ ଡିଜର୍ଭ କରୁଛନ୍ତି। ଦୀର୍ଘ ଦିନ ଧରି ସେ ପ୍ରଦର୍ଶନ ଭିତ୍ତିରେ ଦଳକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପଦାର୍ପଣ ଭାରତ ପାଇଁ ଆଉ ଗୋଟେ ଭଲ ମିଡିଲ ଅର୍ଡର ଆମେ ପାଇଲେ।
ତେବେ ଟେଷ୍ଟ ଶୃଙ୍ଖଳାରେ ଚାମ୍ପିୟନ ହେବା ପାଇଁ କି ଭାରତୀୟ ଟିମ୍ ଆଗରେ ଆହୁରି ଦୁଇ ଦୁଇଟି ବଡ଼ ଟେଷ୍ଟ ରହିଛି। ତେଣୁ ଏ ଦୁଇ ଦୁଇଟି ଟେଷ୍ଟରେ ଭାରତର ରଣକୌଶଳ କେଉଁଭଳି ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଭାରତ ଭଲ କ୍ରିକେଟ ଖେଳୁଛି। ଜିଓ ଇଂଲଣ୍ଡ ଗୋଟେ ବହୁତ ଭଲ ଦଳ। ତେଣୁ ତା ବିପକ୍ଷରେ ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ମ୍ୟାଚ୍ ତିନିଟି ଯାକ ଡିସିସନ ହେଇସାରିଛି, 2-1ରେ ଭାରତ ଅଗ୍ରଣୀ ଅଛି। ତେଣୁ ଇଂଲଣ୍ଡ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପରବର୍ତ୍ତୀ ମ୍ୟାଚ୍ ଚେଷ୍ଟା କରିବ ଏବଂ ସବୁଠୁ ବଡ କଥା ହେଲା ଭାରତ ମଧ୍ୟ ସେ ବିଜୟ ଧାରା ରଖିବାକୁ ଚେଷ୍ଟା କରିବ। ତେଣୁ ଭଲ କ୍ରିକେଟ ଖେଳିବେ ଆଉ ଦର୍ଶକ ତଥା ଭାରତର କ୍ରିକେଟ ପ୍ରେମୀ ମାନେ ଆଉ ଏକ ଭଲ ଟେଷ୍ଟ ମ୍ୟାଚ୍ ଦେଖିବାକୁ ପାଇବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ କ୍ଷୀରୋଦ ବେହେରା ରହିଥିଲେ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ସେୟା ହିଁ କହୁଥିଲେ, ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟରମାନେ ଯେଉଁଭଳି ଭାବରେ ଫର୍ମରେ ରହିଥିଲେ, ବ୍ୟାଟିଂ କରିଥିଲେ, ସେଭଳି ଭାବରେ ଭାରତୀୟ ବୋଲରମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ବୋଲରମାନଙ୍କର ପ୍ରଦର୍ଶନ ଯୋଗୁଁ ଭାରତ ଆଜି ବିଜୟ ଲାଭ କରିଛି। ଜସପ୍ରୀତ ବୁମରା 8 ଓଭର ବଲ୍ କରିଥିବା ବେଳେ ଗୋଟିଏ ୱିକେଟ୍ ନେଇଛନ୍ତି। ସେଭଳି ଭାବରେ ରବୀନ୍ଦ୍ର ଜାଡେଜା, ଯିଏକି ଶତକ ପରେ ଶତକ କରୁଛନ୍ତି, ପ୍ରଥମ ଇନିଂସରେ ମଧ୍ୟ ଶତକ କରିଥିଲେ, ଦ୍ୱିତୀୟ ଇନିଂସରେ ମଧ୍ୟ ଉନ୍ନତମାନ ଖେଳ ପ୍ରଦର୍ଶନ କରିଥିଲେ। ଏହା ସହିତ ପାଞ୍ଚ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଥିଲେ।